ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପାଇଁ ମୁଁ ଯେଉଁଟାକି ନେଇକି ଆସିଥିଲି ଆପଣ ଓଡ଼ିଶା ଲେବର ସର୍ଭିସେସ୍ ଉପରେ ଜବ୍ ପ୍ରୋଫାଇଲ୍, ସେଇଟା ଆପଣ କମେଣ୍ଟ ସେକ୍ସନରେ କରିଥିଲେ, ସାର୍ ଗୋଟେ ଏକ୍ସାଇଜ୍ ସର୍ଭିସ୍ ଉପରେ ବି ନେଇକି ଆସନ୍ତୁ ହେଲା। ଦେଖିଲେ ତ ଓଭିୟସଲି ଆମେ ଯେତେବେଳେ ଆମେ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶାର ଟପ୍ ମୋଷ୍ଟ ଜବ୍ ଯଦି ଆମେ ଦେଖିବା ଓଡ଼ିଶା ସିଭିଲ୍ ସର୍ଭିସେସ୍, ଏଇ ପାର୍ଟ ଯେଉଁ ରହିଛି କି ଓଡ଼ିଶା ଏକ୍ସାଇଜ୍ ସର୍ଭିସେସ୍ ରହିଛି, ଏଇଠି ଆମେ କ'ଣ କାମ କ'ଣ ନାହିଁ, ଆମେ ଓଭିୟସଲି ସମସ୍ତଙ୍କ ମନରେ ସନ୍ଦେହ ରହୁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ ଡିସ୍କସ୍ କରିବା, ଇଏ କ'ଣ ଜବ୍ ରହିଛି, ଆମର ମେନ୍ କାମ କ'ଣ ରହିବ, ତା ସହିତ ଦେଖିବାକୁ ଗଲେ ଫ୍ରେଣ୍ଡସ୍ ଆମର ପ୍ରମୋସନ୍ କେମିତି ରହିଛି ହେଲା ଦେଖିଲେ ଆପଣଙ୍କର, ତାପରେ ବି ସାଲାରୀ କେତେ ରହିଛି, ଆକୁ ଆଜି ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ, ପ୍ରଥମେ ଯଦି ଆମେ ଦେଖିବା ଫ୍ରେଣ୍ଡ, ସମସ୍ତଙ୍କୁ ଗୋଟେ ଇନଫର୍ମେସନ୍ ମନେ ରଖିଥାନ୍ତୁ, ଆମର ଏବେ ରିସେଣ୍ଟଲି 3 ଫେବୃଆରୀରୁ ବିଜୟ ବ୍ୟାଚ୍, ଯେଉଁଟାକି ଆପଣଙ୍କର ଓପିଏସ୍ସିର ପ୍ରିଲିମ୍ ଏକ୍ଜାମ୍ ଫୋକସ୍ କରିକି ଷ୍ଟାର୍ଟ କରୁଛୁ, ଯେଉଁଟାକି 7 ଜୁନ୍ରେ ଆପଣ ଯେଉଁ ଏକ୍ଜାମ୍ ଅଛି ତା ପୂର୍ବରୁ ଆମେ ସିଲାବସ୍ କଭର୍ କରିବା। ଯେଉଁମାନେ ଚାହିଁବେ ଏନରୋଲ୍ କରିପାରିବେ। ପ୍ରାୟ ଆମର 2.0 ବ୍ୟାଚ୍ ରହିଛି, complete foundation batch, prelims, mains, interview, complete guidance friends ରହିଛି ହେଲା ଦେଖିଲେ। ତ ଆପଣ ଦେଖୁଛନ୍ତି ଅଲରେଡ଼ି ବର୍ତ୍ତମାନ ଦେଖିଲେ ଯେଉଁ ଏକ୍ଜାମ୍ ହେଇଛି, ଜିଏସ୍ ପେପର୍ ୱାନ୍ର କ୍ୱେଶ୍ଚିନ୍ ସବୁଗୁଡ଼ା ଆମ ପେଡ୍ ବ୍ୟାଚ୍ରେ ଡିଟେଲ୍ ଡିସ୍କସ୍ କରାହେଇଛି। ଆନ୍ସର୍ ରାଇଟିଂ ବ୍ୟାଚ୍ରେ ବି ଆପଣ ପାଇଥିବେ, ଯେଉଁମାନେ କ୍ଲାସ୍ କରୁଛନ୍ତି ଦେଖୁଥିବେ। ଦେନ୍ ଆପଣଙ୍କର କି ଜିଏସ୍ ପେପର୍ ଟୁ ବି ପଲିଟି ଗଭର୍ଣ୍ଣାନ୍ସ ପାର୍ଟର ସାର୍ ଅଲରେଡ଼ି ଦେଖିଲେ ସବୁଗୁଡ଼ା ଆମର ଡିସ୍କସ୍ କରାହେଉଛି। ତ ଯେଉଁ ପାଟର୍ନରେ ବର୍ତ୍ତମାନ ଡାଇନାମିଜିମ୍ର କ୍ୱେଶ୍ଚିନ୍ ଆସୁଛି, ସେ ଟାଇପ୍ରେ ଆମେ ଆପଣଙ୍କୁ ଗାଇଡ଼ କରୁଛୁ। ତ ନିଶ୍ଚିତ ଭାବେ କହିବି, ଯେଉଁମାନେ ଜଏନ୍ କରିନିଅନ୍ତୁ। କୋଡ଼୍ ମନେ ରଖିଥିବେ, Y595 ବ୍ୟବହାର କରିବେ, Y595, ଏଇ କୋଡ଼୍ ବ୍ୟବହାର କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣ ଭ୍ୟାଲିଡ୍ ପାଇଯିବେ ବୋଥ୍ ବ୍ୟାଚ୍ରେ। ତ ବର୍ତ୍ତମାନ ଦେଖିବେ ଆପଣଙ୍କର ଦେଖନ୍ତୁ Odisha Excise Service। Odisha Excise Service main deals with excise administration and enforcement functions informed by General Excise Department rules and state civil service responsibilities. ତ ଏଇଠି କ'ଣ କ'ଣ ମେନ୍ ମେନ୍ କାମ ଗୁଡ଼ା ଦେଖନ୍ତୁ। ତ ଆପଣ ଭାବନ୍ତୁ ଏଇଠି କି ଏକ୍ସାଇଜ୍ ସର୍ଭିସ୍ ହେଲା ମାନେ ଆପଣଙ୍କର ଯେଉଁ ଲିକର ସପ୍ ଫପ୍ ରହିଛି, ଆ ସହିତ ଆପଣ ରିଲେଟେଡ୍ ହେଇଯିବା ମନେ। ତ କ'ଣ ମୁଖ୍ୟ ରେସ୍ପନ୍ସିବିଲିଟି ଆପଣ କ'ଣ ରହିଯିବ ନା ଆପଣଙ୍କର implementation of excise policies and laws ହେଲା ଦେଖିଲେ ଆପଣଙ୍କର enforce state excise laws relating to manufacture, sale, distribution and taxation of alcohol and beverage ହେଲା ଦେଖିଲେ। ବିୟର ଫିୟର ଯେଉଁଟାକି ଆପଣ ରହିଲା, ଫରେନ୍ ଲିକ୍ୱର ଫିକ୍ୱର ଯେଉଁ ବି ଆଲକୋହଲ ହେଲା, ଆଲକୋହଲ ପ୍ରଡକ୍ସନ୍ ହେଇଗଲା, ତାର ସେଲ୍ ହେବ ହେଲା, ତାର ମ୍ୟାନୁଫ୍ୟାକ୍ଚରିଂ ଫର୍ମାଲିଟିସ୍ ରହିଲା, ସେଲିଂ ରହିଲା ହେଲା, ସେଇଠୁ ଯେଉଁ ରେଭିନ୍ୟୁ କଲେକ୍ସନ୍, ଏସବୁ ଦାୟିତ୍ୱ ଗୁଡ଼ାକ ଆପଣ କ'ଣ ରହିଯିବ ନା ଓଡ଼ିଶା ଏକ୍ସାଇଜ୍ ସର୍ଭିସ୍ ରହିବ। Ensure compliance by licence holders, ଯେଉଁମାନଙ୍କୁ ଲାଇସେନ୍ସ ସବୁ ମିଳୁଛି ଫରେନ୍ ଲିକର ସପ୍ ଖୋଲିବା ପାଇଁ, ଏଇ ଯେଉଁ ଲାଇସେନ୍ସ ହୋଲ୍ଡର ସେମାନଙ୍କର କମ୍ପ୍ଲାଏନ୍ସ ଅଛି ନାହିଁ, ଯାହା ଯାହା ରିକ୍ୱାରମେଣ୍ଟ ଦେଖିବାକୁ ଗଲେ, ଯେମିତି ମନେକର ଦେଖିଲେ ଏନ୍ଏଚ୍ ସାଇଡ଼୍ ରହିବନି, ଯାହା ଯାହା ସବୁ ଗାଇଡ଼ାନ୍ସ ରହିଛି, ସେସବୁ ଗାଇଡ଼ାନ୍ସ ଗୁଡ଼ା ମାନୁଛନ୍ତି ନାହିଁ ୱିଥ୍ ଏକ୍ସାଇଜ୍ ରେଗୁଲେସନ୍। ଯେଉଁ ବି ଏକ୍ସାଇଜ୍ ଯେଉଁ ରେଗୁଲେସନ୍ ରହିଛି, କେଉଁ ଜାଗାରେ ଆପଣ ମଦ ଦୋକାନ ଖୋଲିପାରିବେ ହେଲା, କେମିତି କ'ଣ ସେଲ୍ସ ପ୍ରୋସେସ୍ ରହିଛି, ଏସବୁ ଜିନିଷ ଗୁଡ଼ାକୁ ଫଲୋ କରିବାକୁ ପଡ଼ିବ ହେଲେ ସେଇଟା ସିଏ କମ୍ପ୍ଲାଏନ୍ସ ହେଉଛି କି ନାହିଁ ସେଇଟା ଆପଣ ଡିଲ୍ କରିବେ ହେଲେ ତା ସହିତ ଆପଣ କାମ ରହିବ। ଦେନ୍ ଏଇଠି ବି ଆପଣ revenue collection and regulatory control excise କି ନେଇକି ରେଭିନ୍ୟୁ, ଏଇଟା ଆପଣ ଜମିଦାର ଉପରେ ସେଇଟା ଓଆର୍ଏସ୍ କାମ ଆସିବ, ଜମି ଜମା ରେଭିନ୍ୟୁ କଲେକ୍ସନ୍। ଏଇଟା ଆପଣଙ୍କର ଏଇ ଯେଉଁ ମଦ ଫଦ ଦୋକାନ ରହିଛି ଖୋଲିବା, ଲାଇସେନ୍ସ ରହିଲା, ସେଲ୍, ଏଇ ଉପରେ ଯେଉଁ ରେଭିନ୍ୟୁ ଏଇଠୁ ଯେଉଁ ଆସିବ ସେଇ ତାକୁ ଆମେ କଲେକ୍ସନ୍ କରିବା, କଣ୍ଟ୍ରୋଲ କରିବା ଆପଣଙ୍କ ଦାୟିତ୍ୱ ରହିବ। Monitor revenue collection from excise and related duties ହେଲା ଦେଖିଲେ ଆପଣଙ୍କର। ତ ଲିକର ବା ବେଭରେଜ୍ ଆର ସେଲ୍ ସହିତ ଯେଉଁ ବି ଯାହା ଟ୍ୟାକ୍ସ ରହିଛି ହେଲା, ଯେଉଁ ବି ରେଭିନ୍ୟୁ କଲେକ୍ସନ୍ ଆର ସବୁ କ'ଣ ନା ଆପଣଙ୍କର ଯେଉଁ ବି ଡ୍ୟୁଟି ରହିଛି, ଏସବୁ ଗୁଡ଼ା କ'ଣ ମିଳିବ ନା ଆପଣଙ୍କର ସେମାନେ କଲେକ୍ସନ୍ କରିବା ଆଉ ରେଗୁଲେଟ୍ କରିବା ଆପଣଙ୍କ ଦାୟିତ୍ୱ ରହିବ ଅଧୀନରେ। Supervise issuance and renewal of licence, ଯେଉଁମାନେ ମଦ ଦୋକାନ ସବୁ ଖୋଲୁଛନ୍ତି ସେମାନେ ସବୁ ଲାଇସେନ୍ସ ପିରିୟଡ଼ ହେଇ ଲାଇସେନ୍ସ ଏକ୍ସପାୟାର୍ଡ କଲା ପରେ ସେମାନେ ରିନ୍ୟୁଆଲ୍ କରିବାକୁ ପଡ଼ିବ, ପୁଣି ପଇସା ଦେବାକୁ ପଡ଼ିବ। ଯେଉଁ ଯେଉଁ କମ୍ପ୍ଲାଏନ୍ସ ଯାହା ଯାହା ମେଣ୍ଟେନ୍ ଯେମିତି କରିବା କଥା ସେଗୁଡ଼ା କରୁଛନ୍ତି ନାହିଁ, ଏସବୁ ଦାୟିତ୍ୱ ବି ଆପଣଙ୍କ ହାତରେ ରହିବ। ଇନ୍ସପେକ୍ସନ୍ ଆଣ୍ଡ ଏନଫୋର୍ସମେଣ୍ଟ, ଏଇଟା ରହିବ କ'ଣ? Conduct inspections of distilleries, wholesale retail outlets, warehouses and transport units. ଏଇଠି ଆପଣ କ'ଣ କରିବା ଅଛି, ଯେଉଁ ଡିଷ୍ଟିଲରୀ ଯେଉଁଟାକି ଆପଣ କ'ଣ ନା ମଦ ବନା ହୁଏ ହେଲା ଦେଖିଲେ, ଯେଉଁଟାକି ଦେଖିଲେ ଆମର ଲୋକାଲ୍ ଏରିଆରେ ଆପଣ ଦେଖୁଛନ୍ତି ତ କିଛି ଏ ମହୁଲି ହାଣ୍ଡିଆ ଏସବୁ ଅଲଗା କରି ସବୁ ବିକୁଛନ୍ତି, କିଏ ପିଡ଼ିଆ ପକାଇ ଦେଉଛି, ଏପଟ ସେପଟ କଲେ କ'ଣ ହେଉଛି ନା ସେ ଏଡଲ୍ଟରେସନ୍ ହେଲେ ଲିକର ଗୁଡ଼ା କ'ଣ ପଏଜନିୟସ୍ ହେଇଯାଉଛି ହେଲା ଦେଖିଲେ। ଏଇଟା ଆକ୍ଚୁଆଲି ଲିକରଟା କ'ଣ ଇଥାଇଲ୍ ଆଲକୋହଲ ନା ଆପଣଙ୍କର, ହଁ ଇଥାଇଲ୍ ଆଲକୋହଲଟା। କିନ୍ତୁ ଯଦି ଆମେ ଦେଖିବା ସେମ୍ ଟେମ୍ପରେଚର ଯେତିକିରେ ଆପଣଙ୍କ ଡିଷ୍ଟିଲେସନ୍ କରିବା କଥା ସେଇଠି ପ୍ରୋବ୍ଲେମ୍ ହେବ, କିମ୍ବା ଆପଣ ପିଡ଼ିଆ ଫିଡ଼ିଆ ୟୁରିଆ ଫିଡ଼ିଆ ସବୁ ମିଶାଇ ଦିଅନ୍ତି ହେଲା କଡ଼ା ହେବ। ଏ ସମୟ ସମୟ ଯଦି ଇଥେନ୍ରୁ ମିଥେନ୍କୁ କନଭର୍ଟ ହେଇଗଲା ଛୁଟୁ ଆଉ କ'ଣ ହେଲା, ଇଥାଇଲ୍ ଆଲକୋହଲ ଯଦି ମିଥାଇଲ୍ ଆଲକୋହଲ ହେଇଗଲା ବା ଫର୍ମିକ୍ ଏସିଡ୍ କନଭର୍ଟ ଆପଣ ହେଇଗଲା ତ ଓଭିୟସଲି କ'ଣ ହେବ, ଡେଥ୍। ତେଣୁକରି ଏସବୁ କାମ ରହିବ। ଯେଉଁ ବି ଲୋକାଲ୍ ଡିଷ୍ଟିଲରିସ୍ ଗୁଡ଼ା ରହିଛି ତାଙ୍କର କ'ଣ ରହିଛି ହେଲା କି ଯେଉଁଟା ବି ମ୍ୟାନୁଫ୍ୟାକ୍ଚରିଂ ହେଉଛି ଆପଣଙ୍କର ଲିକ୍ୱର ଗୁଡ଼ା ସେଇଟା ସବୁ ଠିକ୍ ରହିଛି ନା ଠିକ୍ ପ୍ରୋସେସ୍, ଏସବୁ ଦାୟିତ୍ୱ ଇନ୍ସପେକ୍ସନ୍ ଆପଣଙ୍କର ଦାୟିତ୍ୱ ରହିବ। ହୋଲସେଲର ମାନେ ହଉ ରିଟେଲର ଆଉଟଲେଟ୍ ସବୁ ଏମାନଙ୍କୁ ଇନ୍ସପେକ୍ସନ୍ କରିବା, ଭଲ ଜିନିଷ ରଖୁଛନ୍ତି ନା ଆପଣଙ୍କର ଏଡଲ୍ଟରେଟ୍ ଜିନିଷ ରଖୁଛନ୍ତି ହେଲା ଦେଖିଲେ। ମିଶାମିଶି ଜିନିଷ ରଖିଲେ କ'ଣ ଓଭିୟସଲି ଧନ ଜୀବନ, ଧନ ତ ସରକାର ପାଇବ, ଧନ ଜୀବନ କ'ଣ ହାନି ହେବ ଦେଖିବାକୁ ଗଲେ ହେଲା ଦେଖିଲେ।
Warehouse and transport units, ଏଗୁଡ଼ା ସବୁ ଆପଣଙ୍କ ଦାୟିତ୍ୱ। Take action against illegal production, sale or tax evasion. Illegal production ହେଇଗଲା, ସେଲ୍ସ ହେଇଗଲା, ଟ୍ୟାକ୍ସ ଇଭାସନ୍ କଲେ ତାପରେ ଆପଣ କ'ଣ ରେଡ୍ କରିବେ, ଏସବୁ ଦାୟିତ୍ୱ ଆପଣ ରହିବ ନା ଦେଖିବେ। ଦେନ୍ ଆପଣଙ୍କର public and inter departmental coordination ଆଉ ୱାର୍କ ୱିଥ୍ ପୋଲିସ, ପୋଲିସମାନଙ୍କ ସହିତ କାମ କରିବା, ଜୁଡ଼ିସିଆରୀ, ରେଭିନ୍ୟୁ, ଅଦର ଡିପାର୍ଟମେଣ୍ଟସ୍ ରହିବା। କାହିଁକିନା ଦେଖିଲେ ଆପଣଙ୍କର ଇଏ ବହୁତ ମାନେ ସରକାରର ଗୋଟେ ମେଜର ସୋର୍ସ ଅଫ୍ ଇନକମ୍, ହଁ, ଏକ୍ସାଇଜ୍ ଡ୍ୟୁଟିସ୍, ଆପଣଙ୍କର ଡ୍ୟୁଟିସ୍ ହେଲା ମଦ। ତେଣୁକରି ସରକାର ଯେଉଁଟା ବନ୍ଦ କରିଦେଲେ ବନ୍ଦ କରିପାରିବେନି, ହେଲେ ମେଜର ଆପଣ ରେଭିନ୍ୟୁ ଲସ୍ ହେବ, ହେଲା ଦେଖିଲେ। ସେଥିପାଇଁ ଆପଣଙ୍କ କାମ ରହିବ, ହେଲା ଦେଖିଲେ, ମଦ ଦୋକାନମାନଙ୍କୁ ରେଗୁଲେଟ୍ କରିବା, କେମିତି କ'ଣ ତିଆରି ହେଉଛି ମଦ, ହେଲା ଏସବୁ ଜିନିଷ ଗୁଡ଼ା ଆପଣଙ୍କ କାମ ରହିବ ଏଇ ପାର୍ଟ ରହିଲେ, ହେଲା ଦେଖିଲେ। ତ ଅବଭିୟସଲି ତେଣୁ ଏଇଠି ଯଦି ଆପଣ କହିବେ ସାର୍ କେମିତି ମାନେ କ୍ୟାରିୟର ପ୍ରମୋସନ୍ କ'ଣ ରହିଛି, ଯଦି ଆମେ ଦେଖିବା ଏଇଠି ଆପଣଙ୍କର ଏକ୍ସାଇଜ୍ ସର୍ଭିସରେ, ତ ଏଇଠି ଫାର୍ଷ୍ଟରେ ଆପଣଙ୍କର ଏଣ୍ଟ୍ରି ଲେଭେଲରେ ଆପଣ ଏକ୍ସାଇଜ୍ ସର୍ଭିସ ଅଫିସର ବା ଜୁନିୟର ଆସିଷ୍ଟାଣ୍ଟ ଲେଭେଲ ଅଫିସର ଆପଣ ରହିବେ। ଏକ୍ସାଇଜ୍ ସର୍ଭିସ ଆପଣ ଏଣ୍ଟ୍ରି ହେଇଯିବେ ଆପଣଙ୍କର, ହେଲା ଦେଖିଲେ। ଏକ୍ସାଇଜ୍ ସର୍ଭିସ ଏଣ୍ଟ୍ରି ହେଲେ ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ସାଇଜ୍ ଅଫିସର ଆପଣ ବନିପାରନ୍ତି। ଦେନ୍ ଆପଣ ମିଡ୍ ଲେଭେଲରେ ସିନିୟର ଏକ୍ସାଇଜ୍ ଅଫିସର ହେଲା, ଫାର୍ଷ୍ଟ ଆପଣ assistant junior excise officer, ଦେନ୍ ଆପଣ ସିନିୟର ଏକ୍ସାଇଜ୍ ଅଫିସର ବା ଗୋଟେ ସେକ୍ସନାଲ ହେଡ୍ ବି ଆପଣ ବନିପାରନ୍ତି। ଦେନ୍ ଆପଣଙ୍କର ଡେପୁଟି ଏକ୍ସାଇଜ୍ କମିଶନର, ଆପଣ କମିଶନର ପୋଜିସନ୍ ପଳେଇବେ, ଡେପୁଟି ଏକ୍ସାଇଜ୍ କମିଶନ ବା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆପଣଙ୍କର ହେଇଯିବ। ଦେନ୍ ଆପଣ କ'ଣ ପଳେଇ ଆସିବେ senior administrative positions with excise department. After 15 ବର୍ଷ ପରେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆପଣଙ୍କର ସିନିୟର ପୋଜିସନ୍ ଆପଣ ସିନିୟର ପୋଷ୍ଟ ରହିବେ। ତେଣୁ କ୍ୟାରିୟର ପ୍ରମୋସନ୍ ରହିଛି ଆପଣଙ୍କର, ହେଲା ଦେଖିଲେ ଆପଣଙ୍କର। କିନ୍ତୁ ଏଠି କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ସବୁବେଳେ କ'ଣ ମଦୁଆ ମାଫିଆମାନଙ୍କ ସହିତ କାମ କରିବାକୁ ପଡ଼ିବ, ହେଲା ଫରେନ୍ ଲିକର ସପ୍ ରହିଛି, ହେଲା ଦେଖିଲେ। ତ ମୁଁ କହିବି ଆପଣ ଆକୁ କ'ଣ କରିବେ ନା ଆପଣ ହାତରେ ତ ବନ୍ଦ କରିବା ରହିବନି ନା ଦେଖିଲେ। ଯଦିଓ ଦେଖିଲେ ମଦ, ମୁଁ ଯଦି ଆପଣଙ୍କୁ ପ୍ରାକ୍ଟିକାଲ କହିବି, ଓଡ଼ିଶା ହେଉ ବା ଭାରତ ହେଉ, ବିଭିନ୍ନ ଅଘଟଣ ପଛରେ ଏ ମଦର ହାତ ଥାଉଛି। ସରକାର ଏଥିପାଇଁ ବନ୍ଦ କରୁନାହାନ୍ତି, ସରକାରଙ୍କ ଗୋଟେ main source of revenue, income ଭଲ ଆସେ ଏଇ ପାର୍ଟ। ତେଣୁ ଆପଣ ଦେଖିଥିବେ ଯେଉଁ ଟାଇମ୍ରେ ହଉ, କରୋନା ଫରୋନା ହଉ, ସେ ଟାଇମ୍ରେ ବି ଏସବୁ ଲାଗୁ ହେଇଥିବ, ବୁଝିଲେ ଦେଖିବେ। ତ ଆଉ ଦେଖାଯାଉ ଯାହା ବି ହଉ, ହେଲା ଅଛି ତ ଆପଣ ଚାକିରି କରିବେ, ନିଶ୍ଚୟ ପଇସା ପାଇବେ ଏଠି। ତ ଆପଣ ଚାକିରି କରନ୍ତୁ, ହେଲା ଦେଖିବେ। ମୁଁ ତ ସପୋର୍ଟ ଆର ରହିବିନି। ଏବେ ଆପଣ ଗୁଟୁକା ବନ୍ଦ କରିଥିଲେ ସରକାର ନା ଦେଖିଲେ, ଚାଲୁ କରିଦେଲେ। କାହିଁକିନା ଏସବୁ ଜିନିଷ ଗୁଡ଼ାକ ଆଉ ଆପଣ ଯଦି ପ୍ରାକ୍ଟିକାଲ ଯିବେ ନା, ସୋସାଇଟିକି ଯିବେ ଭିତରେ, ଏଇଟା ବହୁତ ଡେଞ୍ଜରିୟସ୍ ଜିନିଷ। ପ୍ରତ୍ୟେକ ଘରେ ମୁଁ ଜାଣିବା ଭିତରେ ପିଲାଦିନ ଆଜି ପର୍ଯ୍ୟନ୍ତ ଯେତିକି ବି କଳି ଦେଖୁଛି ମୁଁ, ହେଲା ଗାଁରେ ହଉ ପରିବାରରେ କଳି, କେଉଁଠି ନା କେଉଁଠି ମଦ ରିଲେଟେଡ଼, ହେଲା ଆଡ଼ିକ୍ସନ୍ ରିଲେଟେଡ଼ ଆପଣଙ୍କର ହେଲା ଥିବ, ରିଲେଟେଡ଼ ଥିବ। ଆଉ ଅଧିକାଂଶ ଆପଣ ଦେଖନ୍ତୁ ରେପ୍ କେସ୍ ହେଇଗଲା, ଚୋରି କେସ୍ ହେଲା, ପଛରେ ପଛରେ କେଉଁଠି ନା କେଉଁଠି ମଦ ଆପଣଙ୍କ ହାତ ଥିବ। ବଟ୍ ସୋର୍ସ ଅଫ୍ ରେଭିନ୍ୟୁ ହଁ ଫର୍ the government. ହଉ ଯାହା ବି ହଉ, ତ ଇଏ ରହିଛି ଆପଣଙ୍କର, ନିଶ୍ଚୟ ଭଲ ଆଡ଼ମିନିଷ୍ଟ୍ରେସନ୍ କରିବେ, ହେଲା ଦେଖିଲେ। ଫରେନ୍ ଲିକର ସପ୍ ଗୁଡ଼ା ଖାଲି ବଞ୍ଚେଇବା ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି ଭଲ ଲିକର ବନାନ୍ତୁ, ଆପଣଙ୍କର ଇଣ୍ଡିଆରେ ଭଲ ବନାନ୍ତୁ, ଭଲ କି ପଇସା ବନାନ୍ତୁ। ଏଇଠି କିନ୍ତୁ ମନେ ରଖିବେ ଫରେନ୍ ଲିକର ଗୁଡ଼ାରେ ବହୁତ ପଇସା ଆପଣଙ୍କ ୟୁରୋପିଆନ୍ କଣ୍ଟ୍ରି କି ମେଡିଟେରିଆନ୍ ଯେଉଁ ସି କି ସରାଉଣ୍ଡିଂ କଣ୍ଟ୍ରି ଗୁଡ଼ାକ, ସେଇଟା ଅଧିକ ପଇସା ଯାଏ। ଫ୍ରାନ୍ସ ହେଇଗଲା ଆପଣଙ୍କର, ୟୁରୋପିଆନ୍ ୟୁନିୟନର ବହୁତ କଣ୍ଟ୍ରି ଇଣ୍ଡିଆର ପଇସା ପାଆନ୍ତି ଫରେନ୍ ବ୍ରାଣ୍ଡରେ। ତ ଓକେ, ତ ହଉ ଯାହା ବି ହଉ, ଆଉ ଇଏ ଲୋକଙ୍କର ଜୀବନ ସାରା ଇନକମ୍ ଶୋଷିନି। ଗୋଟେ ଲୋକ, ଗରିବ ଲୋକ ଦିନକୁ 400-500 ଟଙ୍କା କାମ କରି ଇନକମ୍ କରିବ। ଏଇ ମଦ ଏବେ ଯେଉଁ ରେଟ୍ ଏମାନଙ୍କର, ହେଲା ଦେଖିଲେ, ତ ଅଲରେଡ଼ି ସିଏ ଦିନକୁ ସେ 300-400 ଟଙ୍କା 500 ଟଙ୍କା ମଦ ଖାଇଦିଏ, ମାନେ ତା ସାରା ଜୀବନ ଖାଲି ମଦ ଖାଇବା ପାଇଁ ସିଏ ଖଟେ, ପିଲା ପରିବାର କଥା ଛାଡ଼ି ଦିଅନ୍ତୁ, ହେଲା ଦେଖିଲେ। କେବେ କାମ ନ ମିଳିଲେ ସୁନା ରୂପା ବନ୍ଧା ପକେଇ ନେଇ ମଦ ପିଇ ଦିଅନ୍ତି। ହଉ what May ବି, ଛାଡ଼ନ୍ତୁ। ତ ଏଇଠି ଦେଖନ୍ତୁ ଆମେ ଆକୁ ଡିସ୍କସ୍ କରୁଛନ୍ତି, ମୁଁ ଅଲଗା ସୋସିଆଲ ଇସ୍ୟୁରେ ପଳେଇଲି। ତାକୁ ମନେ ରଖିଥିବେ ଆପଣ ସାଲାରୀ ଦେଖିଲେ ସେମ୍ ଆପଣଙ୍କର ଲେଭେଲ୍ 10ରେ ଆପଣ ଆସିବ, ଗ୍ରୁପ୍ ବି ପୋଜିସନ୍ ରହିଛି ଲେଭେଲ୍ 10ରେ, 44,900 ବେସିକ୍ ପେ ରହିବ। ଏ ଟୋଟାଲି ଆମେ ଯଦି ମିଶାଇବା, ଯେଉଁଟାକି ପ୍ରାକ୍ଟିକାଲି ଯେଉଁମାନେ ପାଇଛନ୍ତି, ହେଲା ଦେଖିଲେ, ଯେଉଁମାନେ ଅଫିସର୍ସ ରହିଛନ୍ତି ଗ୍ରୁପ୍ ବି ଲେଭେଲର, କହିଲେ କହୁଛନ୍ତି ସାର୍ ଏରାଉଣ୍ଡ 85,000 ଖଣ୍ଡେ କ'ଣ ସେମାନଙ୍କୁ ହୁଏ, 10,000 ଖଣ୍ଡେ କଟିକି ଏରାଉଣ୍ଡ 75,000 ଆସେ, ହେଲା ଦେଖିଲେ। ଆପଣଙ୍କର ଭାବନ୍ତୁ 65ରୁ 75,000 ଆସପାସ ଆପଣଙ୍କର ଇନକମ୍ ରହିବ। କାହିଁକିନା ଇଏ ଆପଣଙ୍କର 58% ତ ଆପଣଙ୍କର ଇଏ କେତେ ନା ଆପଣ 44,900, 45,000 ଟଙ୍କା ଆପଣ ବେସିକ୍ ପେ, 58% ଆପଣ ଏଠି ମିଶାଇ ଦେଲେ 63 ଆରାଉଣ୍ଡ ପଳେଇ ଆସିବ। HR rate ଆପଣଙ୍କୁ ପଳେଇ ଆସେ 10,000 ପାଖାପାଖି। ହାଉସ୍ ରେଣ୍ଟ ଆଲାଉନ୍ସଟା ଆପଣ ସିଟି ଉପରେ ଡିପେଣ୍ଡ କରିବ, ସିଟି ଉପରେ। ତେଣୁ ଏଠି ଆପଣଙ୍କର ଡିଅରନେସ୍ ଆଲାଉନ୍ସ 58%, HR ପଳେଇ ଆସିବ ଆପଣ ସିଟି ଅନୁସାରେ ଦେଖିକି, ହେଲେ ଟ୍ରାଭେଲ୍ ଟ୍ରାନ୍ସପୋର୍ଟ ଆଲାଉନ୍ସ, ଏଗୁଡ଼ା ସବୁ ବି ଅଦର ପର୍କସ୍ ବି ଆପଣଙ୍କୁ ମିଳିବ। ତ ଓଭରଅଲ୍ 85 ଖଣ୍ଡେ ଆସେ, 75 ଖଣ୍ଡେ ବାଇ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଆପଣଙ୍କୁ ଆସେ, ହେଲା ଦେଖିଲେ ଆପଣଙ୍କର।
ପୋଷ୍ଟିଂ ଆଲାଉନ୍ସ ଦେଖିଲେ ଆପଣଙ୍କର ତ ଏଇଠି କ'ଣ ପଳେଇ ଆସେ ନା ଆପଣଙ୍କର ଏଇଠି କୁହାଯାଏ stable government job with pension ଆଉ ବେନିଫିଟ୍ସ ଆପଣ ରହିଛି ଏଇଠି, ନାଇଁ? ରେସ୍ପେକ୍ଟେବୁଲ୍ ଆଡମିନିଷ୍ଟ୍ରେଟିଭ୍ ରୋଲ୍ ରହିଛି ଆପଣଙ୍କର ଏଇ ପୋଜିସନ୍ରେ, ରେଭିନ୍ୟୁ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟରେ। କ୍ଲିୟର ସାଲାରୀ ଷ୍ଟ୍ରକ୍ଚର ଆପଣ ଆଲାଉନ୍ସ ରହିଛି, ରେଗୁଲାର ପ୍ରମୋସନ୍, ନାଇଁ, ସିନିୟରିଟି ପରଫର୍ମାନ୍ସ ଉପରେ ବେସ୍ କରିକି ଯଦି ଭଲ ପରଫର୍ମ କଲେ ସିନିୟର ପୋଜିସନ୍ ଆପଣ ଯିବେ। ତ ଇଏ ରହିଛି। ତ କ୍ୟାରିୟର ଭଲ ରହିଛି ଆପଣଙ୍କୁ, ଷ୍ଟେବୁଲ୍ ଜବ୍ ରହିଛି, ଅନର୍ ମିଳିବ, ରେସ୍ପେକ୍ଟ ମିଳିବ, ହେଲା। ନିଶ୍ଚିତ ରୂପେ ଆପଣମାନେ ଆକୁ ଯାଆନ୍ତୁ, କିନ୍ତୁ ଭଲ ଭାବରେ ଆଡ଼ମିନିଷ୍ଟ୍ରେସନ୍ କରିବେ, ଚେଷ୍ଟା କରିବେ ଓଡ଼ିଶାରେ କିନ୍ତୁ ଅଧିକ ଟିକେ ଲିକର ଫିକର ସବୁ ବନ୍ଦ, ହେଲା। ଏଇଟା ପୁରୁଣା ଆପଣଙ୍କର ସାଲାରୀ ସ୍ଲିପ୍ଟା ରହିଥିଲା ଆପଣଙ୍କର, ଏଇଠି ଦେଖେଇଛି। ଓକେ, କେତେ 64,000 ସମଥିଙ୍ଗ ପୁରୁଣାଟା। ଏବେ ଦେଖିଲେ ପିଲାମାନେ ଯାହା କହନ୍ତି, ଯେଉଁମାନେ ଅଛନ୍ତି ଅଲରେଡ଼ି ପୋଷ୍ଟରେ, ସେମାନେ କହନ୍ତି ଆରାଉଣ୍ଡ 75,000 ଆସେ, 73, 75 ଏ ଭିତରେ ଆସେ ସବୁ ମିଶେଇଲେ ଯେଉଁମାନେ। ଆଉ ଯେଉଁଟାକି ଯେଉଁମାନେ କ୍ୱାର୍ଟର ଫାର୍ଟର ମିଳିଯାଇଛି, ତାଙ୍କର HRଟା କଟିଯିବ, ମିଶିବନି। HR ମିଶିଲେ କଟିଗଲେ ସେ 65 ଆରାଉଣ୍ଡ ଆପଣ ଆସିବ। ହଁ, ଇଏ ଆପଣ ତେଣୁ ଲେଭେଲ୍ 10 ରହିଯାଉଛି ଆପଣଙ୍କର। ଓଡ଼ିଶା କୋଉଟା ପଳେଇ ଆସିବ ନା ଆପଣଙ୍କର ଯଦି ଆମେ ଦେଖିବା ଏକ୍ସାଇଜ୍ ନା ସର୍ଭିସ୍ ଯଦି ଆପଣ ଦେଖିବା, ଏ ପଳେଇ ଆସିବ ଆପଣଙ୍କର ଲେଭେଲ୍ 10ରେ, ଗ୍ରୁପ୍ ବିରେ ଆପଣଙ୍କର ଆସିବ, ହେଲା। ଓଡ଼ିଶା ଏକ୍ସାଇଜ୍ ସର୍ଭିସ୍ ଛଅଟି ପୋଷ୍ଟ ରହିଛି। ତ ଆପଣ ଲାଷ୍ଟ ଆଡ଼ୁ ଦେଇଥିବେ, ହେଲା, ଦେଖିଲେ। କିନ୍ତୁ ଏଇଟା ଗୋଟେ ପୋଲିସ ଟାଇପ୍ର ଆପଣଙ୍କର ନା ଯଦି ଆପଣ DSP ବନିଲେନି ତ ସେଇ ଟାଇପ୍ର ଗୋଟେ ଆପଣଙ୍କୁ ପାୱାର ମିଳିବ ଆଉ, ହେଲା, ଦେଖିଲେ। ତାକୁ ଆପଣ ନେଇପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚୟ ରୂପେ କହିବି, ଯେଉଁମାନେ ବି ଓଡ଼ିଶାରେ ସିଭିଲ୍ ସର୍ଭିସ୍ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, OPSC exam crack କରିବା ପାଇଁ ଚାହୁଁଛନ୍ତି, ଆର prelims, mains, interview complete guidance ଆପଣ ଆଡ୍ଡା 24/7 OPSCରେ ପରଫେକ୍ଟ ଗାଇଡ଼ାନ୍ସ ମିଳିବ। ଏକ୍ସପର୍ଟ ଫ୍ୟାକଲ୍ଟି ମାନେ ଅଛନ୍ତି, ଆପଣ ଗାଇଡ଼ କରିବେ। ତ ଅପ୍ ଟୁ କଣ୍ଟେଣ୍ଟ ଯେଉଁ ଟାଇପ୍ର ଆପଣ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ, ସେଇ ଟାଇପ୍ର ଆମେ ଗାଇଡ଼ କରୁଛୁ। ଆପଣ କୁହନ୍ତୁ ପ୍ରିଲିମ୍ସ ହଉ, ମେନ୍ସ ହଉ, ଯେଉଁମାନେ ବି ଆପଣ ବେଚେସ୍ ନେଇଥିବେ ଅଲରେଡ଼ି, ଯେଉଁମାନେ ଏବେ ମେନ୍ସ ଲେଖୁଛନ୍ତି ବି ଆପଣ ଅନୁଭବ କରିଥିବେ, ପ୍ରିଲିମ୍ସ ବି ଦେଇଛନ୍ତି ଆପଣ ଅନୁଭବ କରିଥିବେ। ତ ଆମେ ସେଇ ଏରିଆ ଗୁଡ଼ାକୁ, ଯେଉଁ ଏରିଆ ଗୁଡ଼ାକୁ OPSC focus କରେ, ସେଇ ଏରିଆ ଗୁଡ଼ାକୁ ଆମେ ଅଧିକ ଏମ୍ଫାସାଇଜ୍ କରିକି ପଢ଼େଇଥାଉ। ଯେଉଁଠି କରେଣ୍ଟ ଲାଗୁଛି, କରେଣ୍ଟ ଆଫେୟାର୍ସ ସବୁ ଇଣ୍ଟିଗ୍ରେଟ୍ କରିବା, ଇଣ୍ଟିଗ୍ରେଟ୍ କରିକି ପଢ଼ିଥାଉ। ତେଣୁ ଆପଣ ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେବ। ତ ଆଉ କହିବି ସମସ୍ତେ ଏଇ ଚ୍ୟାନେଲ୍ ଯେଉଁମାନେ ବର୍ତ୍ତମାନ ନୂଆ ଅଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ସେ ଲାଇକ୍ କରିଦିଅ। ଏ ଟେଲିଗ୍ରାମ ଚ୍ୟାନେଲ୍ ସ୍କାନ୍ କରି ଆପଣମାନେ ଜଏନ୍ କରିନିଅନ୍ତୁ। ଏଇଠି ଆପଣଙ୍କୁ ମୁଁ ରେଗୁଲାର OPSC ଲେଭେଲର କୁଇଜ୍ ପ୍ରାକ୍ଟିସ୍ କରେ, ମେନ୍ସ ଆନ୍ସର୍ ରାଇଟିଂ ପାଇଁ ଆପଣଙ୍କୁ କୋଶ୍ଚିନ୍ ଦେବି, ଆନ୍ସର୍ ରାଇଟିଂ ପାଇଁ ସୁବିଧା ହେବ, ହେଲା। ଦେଖିଲେ ସେଇଟାକୁ ଜଏନ୍ କରିବେ। ଏଇଟା ମୋର ପର୍ସନାଲ୍ ଟେଲିଗ୍ରାମ ଚ୍ୟାନେଲଟା, ହେଲା। ତ ମନେ ରଖିଥିବେ, କ'ଣ ରହିଛି ନା ଆପଣଙ୍କର ଏଇଟା ଜୋଗ୍ରାଫି ବାଇ ରବି ସାର୍, ହେଲା, ଜୋଗ୍ରାଫି ବାଇ ରବି ସାର୍, ମନେ ରଖିଥିବେ। ଆଉ ଏଇ ଦୁଇଟା ବେଚ୍ ରହିଛି, ବିଜୟ ବେଚ୍ ରହିଛି ଆପଣ ପ୍ରିଲିମ୍ସ ପାଇଁ ଫୋକସ୍ କରିକି 7 ଆମେ ଜୁନ୍ ପୂର୍ବରୁ ସିଲାବସ୍ କଭର୍ ଅପ୍ କରିବୁ, ଆପଣଙ୍କୁ ଗୋଟେ ରେଡ଼ି କରିଦେବୁ, ତାକି ଆପଣ ପ୍ରିଲିମ୍ସ ଆରାମସେ ଯେମିତି କ୍ୱାଲିଫାଇ କରିପାରିବେ। ଯେଉଁ ଯେଉଁ ଏରିଆ ଗୁଡ଼ା ଅଧିକ ଫୋକସ୍ କରିବା କଥା, ତାକୁ ଆମେ ଫୋକସ୍ କରିକି ଆପଣ ପଢ଼େଇବୁ। ପ୍ରାରମ୍ଭ ବେଚ୍ ଦେଇଛି ଅଛି। ଇଏ ଦେଖନ୍ତୁ, ଏଇଟା ପ୍ରିଲିମ୍ କାହିଁ, ଇଏ prelims, mains, interview complete guidance batch ରହିବ। ଯେଉଁମାନେ ଜଏନ୍ କରିବା ଜଏନ୍ କରିନିଅନ୍ତୁ। ପ୍ରିଲିମ୍ ପରେ ଆପଣ ମେନ୍ସ ଆନ୍ସର୍ ରାଇଟିଂ ଆମେ ପ୍ରାକ୍ଟିସ୍ କରିବେ ଏଇ ବେଚ୍ରେ। ଦେନ୍ ଆପଣଙ୍କର ମେନ୍ସ ହେଲା ପରେ ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ଗାଇଡାନ୍ସ ରହିବ। ଏଠି ଆପଣଙ୍କର ଅପସନାଲଟା ଆପଣଙ୍କୁ ନିଜେ ପଢ଼ିବାକୁ ପଡ଼ିବ, ଏଥିରେ ଅପସନାଲ ଇନକ୍ଲୁଡ଼ ନାହିଁ, ଭଲ ମନେ ରଖିଥିବେ। ଅଦରୱାଇଜ୍ ଆଉ ସବୁଗୁଡ଼ା will cover ଏଇଠି। ତ କୋଡ଼୍ ମନେ ରଖିଥିବେ ଫ୍ରେଣ୍ଡସ୍, Y595 ନିଶ୍ଚୟ ବ୍ୟବହାର କରୁଥିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡ଼ିଟି ପାଇଁ, ହେଲେ ଦେଖିଲେ ଆପଣଙ୍କର ଯେକୌଣସି ବେଚ୍ ନେଉଛନ୍ତି। ଧନ୍ୟବାଦ ସମସ୍ତଙ୍କୁ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରଖିବି। ଆଉ ଯେହେତୁ ଆପଣଙ୍କର ସବୁ ଏବେ ଆପ୍ଲାଇ ଚାଲିଛି, ଯେଉଁମାନେ ଆପ୍ଲାଇ କରିନ ଆପ୍ଲାଇ କରିଦିଅ। ଭଲ ପୋଷ୍ଟ, 465 ପୋଷ୍ଟ ଅଛି ଫ୍ରେଣ୍ଡସ୍, ମୋ ମତରେ ତ ଭଲ ପୋଷ୍ଟ ଅଛି। ଆପ୍ଲାଇ କରନ୍ତୁ, ଚେଷ୍ଟା କରିବା, ପଢ଼ିବା, ଜଏନିଂ କରନ୍ତୁ ବେଚ୍, ଚେଷ୍ଟା କରିବା ଆଉ କ୍ରାକ୍ କରିବା ପାଇଁ ନା। ଆଶା କରୁଛି ନିଶ୍ଚିତ ରୂପେ ଜଗନ୍ନାଥଙ୍କ କୃପାରୁ ଆପଣ ବି ଗୋଟେ ଆପଣ ପରିବାରର OAS officer ହେଇକି ବାହାରିପାରିବେ। ଧନ୍ୟବାଦ, ନମସ୍କାର।